ଠାରୁ ବି ଅଧିକ ରାଜନୀତି କରୁଛନ୍ତି କୋଚ୍ ଗୌତମ ଗମ୍ଭୀର। ଗମ୍ଭୀରକୁ କାନ ଧରି ଆଣ୍ଠେଇ ଦେବେ ଅମିତ ଶାହାଙ୍କ ପୁଅ। ଭାରତ ଫେରିଲା ପରେ ତୁମ କଥା ବୁଝାଯିବ, ଧମକ ଦେଲେ ଜୟ ଶାହା। ଭୟଙ୍କର ଭାବେ ହାରୁଛି ଭାରତ, ରାଗି ଗଲେଣି ଦର୍ଶକ, ନିଆଯିବ ପଦକ୍ଷେପ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବି ଅଧିକ ରାଜନୀତି କରୁଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର, ଯାହାକୁ ଦେଖି ଅମିତ ଶାହାଙ୍କ ପୁଅ ଜୟ ଶାହା ଭୀଷଣ ରାଗି ଯାଇଛନ୍ତି। ଯେଉଁ ଭାରତର ନାଁ ଶୁଣିଲେ କ୍ରିକେଟ ଜଗତରେ ଭୟର ବାତାବରଣ ସୃଷ୍ଟି ହେଉଥିଲା, ସେଇ ଭାରତକୁ ଇଂଲଣ୍ଡ ଆଉ ଭୟ କରୁନି, ବରଂ ଭାରତକୁ ନାଲି ଆଖି ଦେଖାଇ ଦେଉଛି। ଯେଉଁ ଟିମ୍ ଇଣ୍ଡିଆ ସହ ମ୍ୟାଚ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଖେଳାଳିମାନେ ଡରି ଡରି ଭାରତ ଆସୁଥିଲେ, ଏବେ ସେହି ଟିମ୍ ଇଣ୍ଡିଆକୁ ସାମାନ୍ୟ ଦୁର୍ବଳ ଦଳ ଆୟାରଲାଣ୍ଡ ହରାଇ ଦେଇଛି। ଟିମ୍ ଇଣ୍ଡିଆର ଏମିତି ଲଜ୍ଜାଜନକ ପରାଜୟ ବରଣ କରିବା ଦେଖି ଜୟ ଶାହା କଡ଼ା ପଦକ୍ଷେପ ନେବାକୁ ସଂକେତ ଦେଇଛନ୍ତି। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରକୁ କାନ ଧରି ଆଣ୍ଠେଇ ଦେବେ ଅମିତ ଶାହାଙ୍କ ପୁଅ ବୋଲି ଚର୍ଚ୍ଚା ଚାଲିଛି। କହିବାକୁ ଗଲେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଏମିତି ଫସି ଯାଇଛି ଯେ ଆଗକୁ କିପରି ଜିତିବେ ତାହା କେହି ବି ବୁଝିପାରୁନାହାନ୍ତି। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆର ଏହି ପରାଜୟ ସହ ଅନେକ ଲଜ୍ଜାଜନକ ରେକର୍ଡ ମଧ୍ୟ ଯୋଡ଼ି ହୋଇଛି। 20 ବର୍ଷ ଭିତରେ ଟିମ୍ ଇଣ୍ଡିଆ ସହିତ ଏମିତି ପ୍ରଥମ ଥର ପାଇଁ ହୋଇଛି। ତେଣୁ କୋଚ୍ ଗୌତମ ଗମ୍ଭୀରକୁ ହଟାଇ ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଟିମ୍ ଇଣ୍ଡିଆର କୋଚ୍ କରିବା ପାଇଁ ଚାରିଆଡେ ଦାବି ଉଠିଛି, ଯାହା ଆଗରୁ କେବେ ବି ହୋଇନଥିଲା। ଏବେ ଠିକ୍ ସେମିତି ଘଟଣା ଘଟିଛି। ଗତ ପାଞ୍ଚଟି ମ୍ୟାଚରୁ ଗୋଟିଏ ବି ଜିତିନି ଭାରତ। ଟି-20 ଆନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପୂର୍ବରୁ କେବେ ବି ଟିମ୍ ଇଣ୍ଡିଆ ଲଗାତାର ପାଞ୍ଚଟି ମ୍ୟାଚ୍ ହାରିନାହିଁ। 2009 ମସିହାରେ ଟି-20 କ୍ରିକେଟ ନୂଆ ଭାବେ ଆରମ୍ଭ ହୋଇଥିଲା। ସେତେବେଳେ ଭାରତୀୟ ଦଳ ଲଗାତାର ଚାରୋଟି ମ୍ୟାଚରୁ ଚାରୋଟି ହାରିଥିଲା, କିନ୍ତୁ ପରବର୍ତ୍ତୀ ମ୍ୟାଚରେ ବିଜୟୀ ହୋଇଥିଲା। 2021 ମସିହାରେ ପୁଣି ସମାନ ଘଟଣା ଘଟିଥିଲା। ଟିମ୍ ଇଣ୍ଡିଆ ସମସ୍ତ ଚାରୋଟି ମ୍ୟାଚରେ ପରାସ୍ତ ହୋଇଥିଲା, କିନ୍ତୁ ତା ପର ମ୍ୟାଚ ଗୁଡ଼ିକ ଜିତିଥିଲା। ହେଲେ ବର୍ତ୍ତମାନ ଟିମ୍ ଇଣ୍ଡିଆ ତାର ଶେଷ ପାଞ୍ଚଟି ଟି-20 ମ୍ୟାଚରେ ପରାସ୍ତ ହୋଇଛି। ତୃତୀୟ ଟି-20 ମ୍ୟାଚ୍ ହାରିବା ସହ ଭାରତ ନାଁରେ ପାଞ୍ଚଟି ଲଜ୍ଜାଜନକ ରେକର୍ଡ ଯୋଡ଼ି ହୋଇଛି। ତେଣୁ ଆଗରୁ ସିଂହ ଥିବା ଟିମ୍ ଇଣ୍ଡିଆ ଏବେ ଗୌତମ ଗମ୍ଭୀରଙ୍କ ରାଜନୀତି କାରଣରୁ ଗୁଣ୍ଡୁଚି ମୂଷା ପାଲଟି ଯାଇଛି। ଟିମ୍ ଇଣ୍ଡିଆର ଏହି ପରାଜୟ ଧାରା ଆୟାରଲାଣ୍ଡ ବିପକ୍ଷ ସିରିଜ ସହିତ ଆରମ୍ଭ ହୋଇଥିଲା। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆୟରଲାଣ୍ଡ ଗସ୍ତ କରିଥିଲା। ଭାରତ ସିରିଜ ଜିତିବ ବୋଲି ଆଶା କରାଯାଉଥିଲା, କିନ୍ତୁ ପ୍ରଥମ ମ୍ୟାଚରେ ସେମାନେ ପରାସ୍ତ ହେଲେ। ଭାରତ ଦ୍ୱିତୀୟ ମ୍ୟାଚ୍ ବି ହାରିଲା। ଭାରତ ତୁଳନାରେ ଆୟରଲାଣ୍ଡ ଦୁର୍ବଳ ହୋଇ ମଧ୍ୟ ଭାରତ ତାଠାରୁ 2-0ରେ ହ୍ୱାଇଟ୍ ୱାଶ ହୋଇଥିଲା। ଭାରତ ତାଠାରୁ 2-0ରେ ହ୍ୱାଇଟ୍ ୱାଶ ହୋଇଥିଲା। ଇଂଲଣ୍ଡ ବିପକ୍ଷରେ ବି ସେହି ପରାଜୟ ଧାରା ଜାରି ରହିଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଏବଂ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ରଣନୀତି ଉପରେ ଏବେ ପ୍ରଶ୍ନ ଉଠିଛି। ତେଣୁ ଆଗକୁ କେଉଁ ପଦକ୍ଷେପ ନିଆଯିବ, ତାହା ଟିମ୍ ଇଣ୍ଡିଆର ଭାଗ୍ୟ ନିର୍ଦ୍ଧାରଣ କରିବ। Bureau report, G7 Odia.